ଜ୍ୟୋତି ଫାଉଣ୍ଡେସନ ମିଳିତ ଉଦ୍ୟମରେ ଯେଉଁ ବୋଲବମ୍ ଯାଉଛନ୍ତି, ଆଣି ଆମର ଠାକୁରଙ୍କୁ ଜଳ ଆଣୁଛନ୍ତି। କରନ୍ତି। ସେଥିରେ ମୋ ଅନୁଷ୍ଠାନର ଯେଉଁ ଦୁଇଟି ଅନୁଷ୍ଠାନ ମିଳିତ ଉଦ୍ୟମରେ ହେଉଛି, ଆମ ଦୁର୍ଗା ପୂଜା ଏଠି ମଣ୍ଡପର ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ଜାଗାରେ କରନ୍ତି। ତେଣୁକରି ପ୍ରଭୁ ମହାଦେବ ସମସ୍ତଙ୍କୁ ମାନେ ବର୍ତ୍ତମାନ ହେଉଛି ଉତ୍ତମ ସ୍ୱାସ୍ଥ୍ୟ ଆଉ ଉତ୍ତମ ପରିବେଶ।
ପ୍ରଥମେ ତ ମୁଁ କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଯେଉଁ ଦୁଇଟା ତରଫରୁ ଏଇଟା ଆୟୋଜନ କରାହେଇଛି, ତ ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଆମର ରଶ୍ମି, ନବ ଭାଇ ସମସ୍ତଙ୍କୁ, ଯାହା ଏତେ ବଡ଼ ସେବା କାର୍ଯ୍ୟ ପାଇଁ କରିଛନ୍ତି। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ସେମାନେ ଆଜି ସେ ସେବା କାର୍ଯ୍ୟରେ ମୋତେ ସେମାନଙ୍କର କିଛି ସେବା କରିବାକୁ ସୁଯୋଗ ଦେଇଛନ୍ତି। ତ ସମସ୍ତେ ଜାଣିଛନ୍ତି, କଥାରେ ଅଛି ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମେ ସବୁଦିନ ଆମେ ଯେଉଁ ଭଳିଆ ସବୁ ମାନେ ମନ୍ଦିର ଯାଉଛେ, ଠାକୁରଙ୍କୁ ଦର୍ଶନ କରୁଛେ, ଇଏ କରୁଛେ, କିନ୍ତୁ ସେମାନଙ୍କ ଡେଲି ମନ୍ଦିର ଯିବା ଅପେକ୍ଷା ଏମିତି ଯଦି କିଛି ଲୋକଙ୍କର ସେବା କରିବା, ସେଇଟା ହେଉଛି ପ୍ରକୃତ ଠାକୁରଙ୍କ ସେବା। ତ ବହୁତ ଖୁସି ଲାଗୁଛି, ବହୁତ ଭକ୍ତମାନେ ଆସୁଛନ୍ତି, ପାଗ ବି ବହୁତ ବଢ଼ିଆ ଦେଇଛି ଚାଲିବା ପାଇଁ, ଶମ୍ଭୁଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏଠି ବି ବହୁତ ଲୋକ ଅଛନ୍ତି। ଆମର ମାନ୍ୟବର ବିଧାୟକ ଆମର ବୁନୁ ଭାଇ ଆସିକି ଏବେ
କ୍ରିଷ୍ଣା ଏଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆମର ପ୍ରତିବର୍ଷ ବୋଲବମ୍ ସେବା ମାନେ ସେବାଶ୍ରମ କରାଯାଏ। ଏଠି ଆମର ଯେତିକ ସବୁ ଶିବଙ୍କ ପାଖରେ ଜଳ ଅର୍ପଣ କରିବାକୁ ଯାଆନ୍ତି ଭକ୍ତମାନେ, ବହୁତ ମାନେ ଭକ୍ତିର ସହିତ ଆଉ ବହୁତ ମନସ୍କାମନା ନେଇକି ଆସନ୍ତି। ଆଉ ଭଗବାନଙ୍କ ପାଖରେ ବହୁତ ତାଙ୍କର ଆସ୍ଥା ଅଛି। ଆଉ ସେମାନେ ଗୋଟେ ମାସ ଶ୍ରାବଣ ମାସ ମାନନ୍ତି ଆଉ ସବୁ ପ୍ରତିବର୍ଷ ପାଣି ନେଇକି ଯାଆନ୍ତି। ଆଉ ତାଙ୍କ ପାଇଁ ଆମର ପ୍ରତିବର୍ଷ କିଛିଟା ପ୍ରୟାସ ରହିଥାଏ ତାଙ୍କ ସେବାରେ। ତ ସବୁବେଳେ ଆମେ ଏମିତି ପ୍ରତିବର୍ଷ କରୁଛୁ। ଆଉ ତ ସେତିକି ଭଗବାନ ସବୁବେଳେ ସମସ୍ତଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ଓଡ଼ିଶାବାସୀ ସାରା ବିଶ୍ୱବାସୀ ଯେମିତି ଭଲରେ ରୁହନ୍ତୁ ସବୁବେଳେ।
ଗୋଟେ ସେବା କରିବାକୁ କାହିଁକି ଆପଣ ମନସ୍ଥ କଲେ?
ନାଇଁ, ଯେତେବେଳେ ଭକ୍ତିର ସହିତ ଲୋକମାନେ କରନ୍ତି, ଆମେ ପ୍ରତିବର୍ଷ ହିଁ ଷ୍ଟାର୍ଟିଂରୁ ହବ 5।
ବି ଜାରି ରହିବ।
ସବୁବେଳେ ଜାରି ରହିବ, ପ୍ରତିବର୍ଷ କରିବେ।